ଆଇପିଏଲ୍ ପୂର୍ବରୁ କେକେଆରକୁ ଝଟକା। କେକେଆରକୁ ଲାଗିଲା ବଡ଼ ଝଟକା। ଖେଳିବେନି ମିଚେଲ ଷ୍ଟାର୍କ, ଚିନ୍ତାରେ ଶ୍ରେୟସ ଆୟାର। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2024 ଚଳିତ ବର୍ଷ ଭାରତରେ ଆୟୋଜିତ ହେଉଥିବା ବେଳେ ଆସନ୍ତା ମାର୍ଚ୍ଚ 22 ତାରିଖରୁ ଟାଟା ଆଇପିଏଲ୍ ଅନୁଷ୍ଠିତ ହେବ। ଏହି ଆଇପିଏଲ୍ ପୂର୍ବରୁ କେକେଆରକୁ ଲାଗିଛି ବଡ଼ ଶକ୍ତ ଝଟକା। ସବୁଠାରୁ ଦାମୀ ଖେଳାଳି ତଥା ମିଚେଲ ଷ୍ଟାର୍କକୁ କୋଲକାତା ନାଇଟ୍ ରାଇଡର୍ସ 24 କୋଟି 75 ଲକ୍ଷରେ କିଣିଥିଲା। କ୍ରିକ୍ ଇନଫୋ ରିପୋର୍ଟ ଅନୁସାରେ ଚଳିତ ବର୍ଷ ଟାଟା ଆଇପିଏଲ୍ ମିଚେଲ ଷ୍ଟାର୍କ ଖେଳିବେ ନାହିଁ। କୋଲକାତାକୁ କରବ, ଲଢ଼ବ, ଜିତବ କହି ସବୁ ଟଙ୍କା ଲୁଟି ନେଇ ପଳାଇଲା ମିଚେଲ ଷ୍ଟାର୍କ। ଏହି ଖବର ସୋସିଆଲ ମିଡିଆରେ ଜୋରସୋରରେ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ତ ଫ୍ରେଣ୍ଡ, ଆପଣଙ୍କ ମତରେ କୁହନ୍ତୁ, ମିଚେଲ ଷ୍ଟାର୍କ ଯାହା କରିଲେ ତାହା ଭଲ କଲେ କି? ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।